ନାବାଳିକାକୁ କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ। ଭୁଜାଲି ଆକ୍ରମଣରେ ନାବାଳିକାର ବାପା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ସୋର ଥାନା ଗଉଡ଼ୁ ଗ୍ରାମର ସୁଧାକର ରାଉତଙ୍କ ନାବାଳିକା ଝିଅ ଟ୍ୟୁସନ ଯିବାବେଳେ ସେହି ଗ୍ରାମର ନାବାଳକ ଆକାଶ ସେଠୀ ପ୍ରେମ ନିବେଦନ କରୁଥିଲା। ଏହି ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ଗତ ମାସେ ତଳେ ସମାଧାନ ହୋଇଥିଲା। ଗତ ସପ୍ତାହରେ ପୁଣି ଆକାଶ କମେଣ୍ଟ ମାରିବାରୁ 4 ଦିନ ତଳେ ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା। ତେବେ ଏହି ଘଟଣାରେ ଆକାଶ ଉତ୍କ୍ଷିପ୍ତ ହୋଇ ନାବାଳିକାର ବାପା ସୁଧାକର ଦୋକାନକୁ ସଉଦା ଆଣିବାକୁ ଯାଉଥିବା ବେଳେ ଆକାଶ ତା ନିଜ ଘର ସାମ୍ନାରେ ନାବାଳିକାର ବାପା ସୁଧାକର ରାଉତଙ୍କୁ ଅଟକାଇ ଏକ ଭୁଜାଲିରେ ଗୋଡ଼କୁ ହାଣିବା ସହିତ ଆକାଶ ସେଠୀର ମା ଏକ ରଡ଼ରେ ସୁଧାକର ରାଉତର ମୁଣ୍ଡକୁ ପିଟିଥିଲା। ପରିବାର ଲୋକ ସୁଧାକରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ସେ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ସୋର ଥାନାରେ ଅଭିଯୋଗ ହେବା ପରେ ଘଟଣାକୁ ନେଇ ସୋର ପୋଲିସ ତଦନ୍ତ ଚଳାଇଛି।
ଝିଅକୁ ଏଇ ଟିଉସନ୍ ଯାଇଥିଲା, ଅଟକେଇକି ବାଟରେ ଟଣା ଘୋଷରା କଲା। ତାକୁ ଆମେ ଆଣିକି ଧମକ ଚମକ କରିଥିଲା, ଦୁଇ ଚାପୁଡ଼ା ଖଣ୍ଡେ ମାରିଥିଲେ। ଆଉ ଆମେ କେସ୍ ଫେସ୍ କଲେନି। ଆଉ ନ କଲେ ଦୋଷରେ ଆଜି ତାକୁ ରାଗର ଇଏ ଯାଉଥିଲେ ସଉଦା ଆଣିତେ, ଆଉ ଧରିକି ମା ଆଗରେ ଲୁହାରେ ପିଟିଦେଲା ବାହାରେ, ସେ ପଡ଼ିଗଲେ ଗାଡ଼ି କିଣିକି। ଆଉ ପୁଅ ଆଇଲା, କତୁର ହାଣି ଦେଇକି ଦୁଇ ଖଣ୍ଡ କରିଦେଲା। ଆଉ ତ ଆମେ ଦେଖିନେ କେହି, ଆଉ ସେ ତାଙ୍କର ପଡ଼ିଛନ୍ତି। ଆଉ ଆମେ ଗଲାବେଳକୁ ତାଙ୍କର ସେ ମା ପୁଅ କେହି ନାହାନ୍ତି, ମା ରହିଛି ଘର ଭିତରେ ଚାବି ଦେଇକି, ପୁଅ ବାହାର ଫେରାର ହେଇଯାଇଛି।